କେନ୍ଦ୍ରାପଡ଼ା ଜିଲ୍ଲା 1 ନମ୍ବର ବ୍ଲକ ଅନ୍ତର୍ଗତ 8 ନମ୍ବର ଜୋନ୍ର ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ସନ୍ତୋଷ ବେହେରା ଗତକାଲି କଂସାର ସ୍ଥିତ ରାମ ମନ୍ଦିରରୁ ନିର୍ବାଚନ କମିଶନଙ୍କ ଦ୍ୱାରା ପାଇଥିବା କରତ ଚିହ୍ନ ଏକ ନୂତନ କରତ କିଣି ରାମ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଥିଲେ, ଯାହା ସାଧାରଣରେ ସନ୍ତୋଷଙ୍କ ଏହି ପ୍ରୟାସକୁ ଏକ ଅଭିନବ ପ୍ରୟାସ ବୋଲି କହିବାର ଶୁଣିବାକୁ ମିଳିଥିଲା। ଗତବର୍ଷ ସନ୍ତୋଷ ବେହେରା କଂଗ୍ରେସ ଦଳରୁ ଟିକେଟ୍ ପାଇ ଅପର ପକ୍ଷର ପ୍ରାର୍ଥୀକୁ କଡ଼ା ଟକ୍କର ଦେଇଥିବା ବେଳେ ଚଳିତ ଥର କୌଣସି ରାଜନୈତିକ ଦଳରୁ ନ ଲଢ଼ି ଜନତାଙ୍କ ସ୍ୱାର୍ଥକୁ ପାଥେୟ କରି ସ୍ୱାଧୀନ ଭାବରେ 8 ନମ୍ବର ଜୋନ୍ରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଗାମୀ ସମୟରେ ଶ୍ରୀ ବେହେରା ଜନତାଙ୍କ ସ୍ୱାର୍ଥ ଓ ଦୁର୍ନୀତିଗ୍ରସ୍ତ ନେତାମାନଙ୍କ ମୁଖା ଖୋଲିବା ସହ ସାଧାରଣ ଜନତାଙ୍କ ପ୍ରତି ନ୍ୟାୟ ଦେବା ତାଙ୍କର ମୁଖ୍ୟ ଲକ୍ଷ୍ୟ। ଯେଉଁ ଗରିବ ଖଟିଖିଆ ଲୋକମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ତାଙ୍କର ଅଧିକାର ଫେରାଇ ଦେବା ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋହର ମୁଖ୍ୟ ପ୍ରସଙ୍ଗ ରହିବ ବୋଲି ଶ୍ରୀ ବେହେରା ଗଣମାଧ୍ୟମକୁ କହିଥିଲେ। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ।
ମୋର କାମ ହେଲା ଜନସେବା, ଜନସାଧାରଣଙ୍କର ସେବା କରିବା। ମୁଁ ସେଇଥିପାଇଁ କୌଣସି ଦଳରୁ ଟିକେଟ୍ ନ ନେଇ ମୁଁ ସ୍ୱାଧୀନ ଦଳରେ ଠିଆ ହେଇଛି। ଏହାଦ୍ୱାରା କ'ଣ ହେବ ନା, ଅନ୍ୟ ଯେକୌଣସି ଦଳରେ ଠିଆ ହେଲେ ଅନ୍ୟ ଏକ ଦୁସରା ଉପରେ ଆରୋପ ଲଗାଉଛନ୍ତି, ସେଥିରେ ମୋତେ ଅସୁବିଧା ହେଉଥିଲା, ଯେଉଁଟାକି ମୁଁ ଜନସାଧାରଣଙ୍କର ଯେଉଁ କାମ କରିବାକୁ ଚାହୁଁଛି, ସେଇଟା ମୋତେ ବାଧାବିଘ୍ନ ହେଉଥିଲା। ଏତଦ୍ୱାରା ମୁଁ ଜାଣୁଛି ଯେ ମୁଁ ସ୍ୱାଧୀନ ଦଳରୁ ଠିଆ ହେଲେ କିଛି ଉପକାର, ମାନେ ଜନସାଧାରଣଙ୍କର ସେବା କରିପାରିବି।
ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।